ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ପାଳଙ୍ଗ ପରଟା। ଶୀତଦିନେ ତ ପରଟା ଖାଇବାକୁ, ଗରମ ଗରମ ପରଟା ଖାଇବାକୁ ବହୁତ ଭଲ ଲାଗେ। ଚାଲନ୍ତୁ ଆମେ ପାଳଙ୍ଗ ପରଟା କରିବା। ତା ପାଇଁ ମୁଁ ନେଇଛି ଏଇଠି ଅଟା। ଅଟା ଏଇଠି ନେଇଛି 3 କପ୍, 1 କପ୍ ବେସନ, ତେଲ, ଦହି ଆପଣ 3 ଚାମଚ ନେଇଯିବେ। ଏଇଠି ପାଳଙ୍ଗ ଏମିତି ଛୋଟ ଛୋଟ କରିକି କାଟିଦେବେ। ଆପଣ ଟିକେ କଷି ଦେଖିକି ନେବେ, ତାର ଯେମିତି ଏଇ ନାଡ଼ ଗୁଡ଼ା ଯେମିତି ଟିକେ କଷିଥିବ ସେମିତି ନେଇଯିବେ। ମୁଁ ଏଇଠି ଗୋଟେ ବିଡ଼ା ନେଇଛି। ପିଆଜ ତାକୁ ଏମିତି ପତଳା ପତଳା କାଟିଦେବେ। ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଅଦା ଆଉ କଞ୍ଚା ଲଙ୍କାର ଛେଚା। ଚାଲନ୍ତୁ ଏଥରକ ପ୍ରସ୍ତୁତ କରିବା। ଦେଖନ୍ତୁ, ପ୍ରଥମେ ଅଟା ପକାଇଦେବା, ତାପରେ ବେସନ, ତାକୁ ଏମିତି ଟିକେ ଗୋଳେଇ ଦେବେ। ମିଶାଇ ଦେଇକି ଏଇଠି ତେଲ ପକାଇଦେବା, 3 ଚାମଚ 4 ଚାମଚ ପକାଇଦେବେ। ତାକୁ ଭଲରେ ମିଶାଇ ଦେବେ। ଦେଖନ୍ତୁ, ତେଲରେ ମୁଁ ଭଲ ଭାବରେ ତାକୁ ମିଶାଇ ଦେଲି ଅଟା ସାଥିରେ। ତାପରେ ଏଇଠି ଲୁଣ ପକାଇଦେବା। ଲୁଣଟା ପକାଇକି ଏମିତି ଭଲରେ ଗୋଳେଇ ଦେବେ। ତାପରେ ଆମେ ଏଇଠି ଯାହା ସବୁ ରଖିଥିଲେ, ଧନିଆ ପତ୍ର, ପାଳଙ୍ଗ ପତ୍ର, ପିଆଜ ଯାହା ସବୁ ରଖିଥିଲେ, ଏଇ ଦହି ସବୁ ଏଇଥିରେ ପକାଇକି ତାକୁ ଭଲ ଭାବରେ ଚକଟିବେ। ଆଗ ଭଲରେ ଚକଟିବେ, କାହିଁକିନା ପାଳଙ୍ଗ ଶାଗରୁ ବି ଟିକେ ପାଣି ବାହାରିବ। ତାପରେ ଆସ୍ତେ ଆସ୍ତେ ପାଣି ଦେଇକି, ଦେଖିକି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚକଟିବେ। ଦେଖନ୍ତୁ, ମୁଁ ଏଇଠି ଚକଟି ଦେଇଛି। ଏମିତି ଆପଣ ଚକଟି ସାରିଲା ପରେ, ଯେମିତି ଆପଣ ପରଟା ପାଇଁ ଚକଟୁଛନ୍ତି ସେମିତି ଚକଟି ଦେଇକି ତାକୁ ଘୋଡ଼େଇକି 5-10 ମିନିଟ୍ ରଖିଦେବା। ତାପରେ ତାକୁ ବେଲିକି ସେକିବା। ଦେଖନ୍ତୁ, 5-10 ମିନିଟ୍ ରେଷ୍ଟ ପରେ ତାକୁ ମୁଁ ଏଇଠି ଏମିତି ଗୋଲ ଗୋଲ କରିଦେଇଛି। ଆପଣ ଯେଉଁ ସାଇଜ୍ କରିବେ ସେ ଅନୁସାରେ ବଡ଼ ଛୋଟ କରିପାରିବେ। ଏବେ ଚାଲନ୍ତୁ ଆମେ ତାକୁ ବେଲିବା। ଏମିତି ଶୁଖା ଅଟା ନେଇକି ତାକୁ ଆସ୍ତେ ଆସ୍ତେ ବେଲିବେ। ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି। ଦେଖନ୍ତୁ, ଏମିତି ବାକି ତକ ସବୁ ଏମିତି ଆପଣ ବେଲି ଦେବେ। ଦେଖନ୍ତୁ, ଏମିତି ସବୁ ମୁଁ ବେଲି ଦେଇଛି। ତାପରେ ଆମେ ୟାକୁ ସେକିବା। ଏଇଠି ମୁଁ ତାୱା ଗରମ କରିଦେଇଛି। ତାୱା ଗରମ ହେଇଗଲାଣି, ଆମେ ପକାଇବା। ଗୋଟେ ସାଇଡ଼୍ ହେଇଗଲେ ତାପରେ ଆମେ ତାକୁ ଲେଉଟେଇବା। ଦୁଇ ପଟ ହେଇଯାଉ, ଯେମିତି ଭଲରେ ହେଇଗଲେ ତାପରେ ଆମେ ତେଲ ଦେଇକି ସେକିବା। କିଛି ସମୟ ରଖିବେ, ପୁଣି ଲେଉଟେଇବେ। ଦେଖନ୍ତୁ, ଦୁଇ ସାଇଡ଼୍ ଆମର ଏମିତି ଭଲରେ ସେକି ହେଇଗଲାଣି। ତାପରେ ଆମେ ତେଲ ପକାଇବା। ତେଲ କି ବଟର ଯାହା ଆପଣ ଯାହା ସାଥିରେ ବି ସେକିପାରିବେ। ଲେଉଟେଇ ଦେବା। ଏପଟେ ବି ସେମିତି ପକାଇଦେବେ। ଚାରିପଟେ ଏମିତି ଲଗେଇଦେବେ। ତାପରେ ତାକୁ ଟିକେ ଚାପି ଚାପିକି ଭଲ ଭାବରେ ଟିକେ ସେକିବେ, କାହିଁକିନା ଆମର ଯେଉଁ ପାଳଙ୍ଗ ଶାଗଟା ପଡ଼ିଛି ସେଇଟା ଟିକେ ସିଝିବା ଦରକାର। ଦୁଇ ପଟ ଭଲରେ ବ୍ରାଉନ୍ ହେଇଗଲେ ତାପରେ ଆପଣ କାଢ଼ିବେ। ଦେଖନ୍ତୁ, ବଢ଼ିଆରେ କଲର୍ ହେଇଗଲାଣି ଆମର ପାଳଙ୍ଗ ଶାଗ ବି ସିଝିଗଲାଣି। ଆମେ ଏଥରକ କାଢ଼ିଦେବା। ଆଉ ଗୋଟେ ବି କରିକି ଦେଖାଉଛି ଆପଣଙ୍କୁ। ଏମିତି ସେମ୍ ଦୁଇ ପଟ ହେଇଗଲା ପରେ ତାପରେ ଆପଣ ତେଲ ଦେଇକି ସେକିବେ। ଦେଖନ୍ତୁ, ଦୁଇ ସାଇଡ଼୍ ଏମିତି ହେଇଗଲାଣି। ତାପରେ ତେଲ ଦେଇଦେବେ। ତେଲ ଦେଇକି ଚାରିଆଡ଼େ ତାକୁ ଏମିତି କରିଦେବେ। ତାପରେ ଲେଉଟେଇକି ଏପଟେ ବି ସେମିତି କରିଦେବେ। ତାପରେ ତାକୁ ଏମିତି ଚାପି ଚାପିକି ଭଲ ଭାବରେ ଟିକେ ସିଝିବାକୁ ଦେବେ। ସିଝିଲେ ଦୁଇ ପଟ ବ୍ରାଉନ୍ ହେଇଗଲା ପରେ ତାପରେ କାଢ଼ିଦେବେ। ସେମିତି ଆମେ ସବୁ ଏଇଠି ବାକି ପରଟା ସେକିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗରମ ଗରମ ପାଳଙ୍ଗ ପରଟା, ହେଲ୍ଦି ଆଉ ଟେଷ୍ଟି। ଆପଣ ଏମିତି କରିକି ଖାଇପାରିବେ। ଏଇଠି ମୁଁ ରଖିଛି ଟମାଟୋ ଆଚାର, ତା ସାଥିରେ ବହୁତ ବଢ଼ିଆ ଲାଗିବ। ରହୁଛି, ନମସ୍କାର।